Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ଭେଜ୍ ଆଣ୍ଡ ନନ୍ ଭେଜ୍ ପୋଡ଼ା ଚଟଣି। ତ ଆପଣଙ୍କୁ ମୁଁ ଏମିତି କରିକି ଦେବି, ଆପଣ ଭାତ ରୁଟି ସବୁ ଖାଇକି ଉଡ଼େଇ ଦେବେ, ବାର ବାର ଖାଇବାକୁ ଇଚ୍ଛା ହେବ ଏବଂ ପାଟିରୁ ଲାଳ ବାହାରିବ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ବଡ଼ ବାଇଗଣ ନେଇଛି, ଦେଖନ୍ତୁ, ତା ସାଙ୍ଗରେ ଦୁଇଟି ଭେଣ୍ଡି ନେଇଛି ଏବଂ ଦୁଇଟି ଟମାଟୋ ନେଇଛି। ତ ତାକୁ ଅଲରେଡ଼ି ମୁଁ ଧୋଇ ଦେଇଛି ଏବଂ ପୋଛି ବି ଦେଇଛି। ଦେଖନ୍ତୁ, ବଡ଼ ବାଇଗଣ, ତ ସେଥିରେ ଆମେ ସୋରିଷ ତେଲ ମାଲିସ କରିଦେବା ତା ଦେହରେ। ତ ତେଲ ମାଲିସ କଲେ ଆପଣ ତାକୁ ଇଜିଲି ପୋଡ଼ି ପାରିବେ, ତା ସହିତ ଚୋପା ମଧ୍ୟ ଇଜିଲି ବାହାରିଯିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ତ ସମସ୍ତଙ୍କ ଦେହରେ ଚାଲନ୍ତୁ ଆମେ ସୋରିଷ ତେଲକୁ ମାଲିସ କରି ଘଷି ଘାସି ଦେବା। ଏବେ ଟମାଟୋରେ ଆମେ ତେଲ ମାଲିସ କରୁଛେ। ତ ସମସ୍ତଙ୍କ ଦେହରେ ଆମେ ସୋରିଷ ତେଲ ମାଲିସ କରିବା, ତାପରେ ତାଙ୍କୁ ଆମେ ଗ୍ୟାସକୁ ପୋଡ଼ିବାକୁ ନେବା। ତ ଏବେ ଆମେ ସମସ୍ତଙ୍କ ବଡ଼ିରେ ଗୋଟେ ଗୋଟେ ହୋଲ୍ କରିଦେବା, କାରଣ ହୋଲ୍ କରିଦେଲେ ଆପଣ ଯେତେବେଳେ ପୋଡ଼ୁଛନ୍ତି ସେ ଫୁଟିବନି ଆଉ, ତ ଇଜିଲି ପୋଡ଼ି ହେଇଯିବ। ତ ପ୍ରାୟ ଟାଇମ୍ ଦେଖି ଯଦି ହୋଲ୍ ନ କରି ଆପଣ ପୋଡ଼ୁଛନ୍ତି, ମୁହଁକୁ ଫୁଟିକି ପଡ଼େ, ତ ସେଥିରୁ ଆପଣ ରକ୍ଷା ପାଇବା ପାଇଁ ହୋଲ୍ କରିଦେବା ବହୁତ ଭଲ ହେବ। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ରେ ପୋଡ଼ିବା। ତ ଏଇ ଜାଲି ଭଳିଆ ଯେଉଁଟା ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣ ଆଣିକି ପୋଡ଼ି ପାରିବେ। ଏଇଟା ସ୍ପେଶିଆଲି ପୋଡ଼ିବା ପାଇଁ। ତ ଦେଖନ୍ତୁ, ମୁଁ ବାଇଗଣକୁ ରଖିଦେଲି, ତା ସାଙ୍ଗରେ ଭେଣ୍ଡି। ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖୁଛି, କାରଣ ଯଦି ବାଇଗଣ ଆପଣ ଲୋ ଫ୍ଲେମ୍ରେ ରଖିବେ ସେ କଇଁଥା ହେଇଯିବ। ସେଥିପାଇଁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ପାଖାପାଖି 10ରୁ 12 ମିନିଟ୍ ଭିତରେ ବାଇଗଣ ହେଇଯିବ, ଆଉ ଭେଣ୍ଡି ତ 5 ମିନିଟ୍ ଭିତରେ ହେଇଯିବ। ଯେତେବେଳେ ଅଧିକ ପୋଡ଼ି ହେଇଯିବ ସେତେବେଳେ ଆପଣ ଲୋ ଫ୍ଲେମ୍ରେ ରଖିବେ। ଯଦି ଆପଣ ପୁରାପୁରି ହାଇ ଫ୍ଲେମ୍ରେ ରଖୁଛନ୍ତି ତେବେ ପୋଡ଼ି ହେଇଯିବ, ବଟ୍ ଭଲସେ ସିଝିବନି। ଦେଖନ୍ତୁ, ଆମର ଭେଣ୍ଡି ପୋଡ଼ି ହେଇଗଲାଣି, ବାଇଗଣ ୱାନ୍ ସାଇଡ଼୍ ପୋଡ଼ି ହେଇଯାଇଛି। ତ ଏଇ ପୋଡ଼ା ଆଇଟମ୍ ସମସ୍ତଙ୍କର ପ୍ରିୟ, ଭାତ ଠାରୁ ରୁଟି ପର୍ଯ୍ୟନ୍ତ ଆପଣ ସବୁଥିରେ ଖାଇପାରିବେ। ଭେଣ୍ଡି ଆମର ଦେଖନ୍ତୁ ପୋଡ଼ି ହେଇଗଲା, ଆମେ ଏବେ ପ୍ଲେଟ୍କୁ ନେଇ ଆସିବା। ବାଇଗଣ ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ ପୋଡ଼ା। ତ ନେକ୍ସଟ ଆଉ ଗୋଟେ ମୁଁ ଭେଣ୍ଡି ନେଇ ପୋଡ଼ୁଛି। ତ ଆପଣଙ୍କୁ ଏଇ ପୋଡ଼ାର ଚଟଣି ଖାଇବାକୁ ଭଲ ଲାଗେ କି ନାହିଁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଭେଣ୍ଡି ଆମର ପୋଡ଼ି ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ତ ବାଇଗଣ ବି ଆମର ପୋଡ଼ି ହେଇଗଲା, ଦେଖନ୍ତୁ ବଢ଼ିଆ ସେ ପୋଡ଼ି ହେଇଛି, ପ୍ଲେଟ୍କୁ ନେଇଯିବା। ଏବେ ଟମାଟୋ ଦୁଇଟାକୁ ରଖିବା। ତ ଦେଖନ୍ତୁ, ଟମାଟୋ ବି ପୋଡ଼ି ହେଇଗଲାଣି, 5 ମିନିଟ୍ ଭିତରେ ଟମାଟୋ ପୋଡ଼ା ରେଡ଼ି ହେଇଯିବ। ତ ଦେଖନ୍ତୁ, ଟମାଟୋ ଆମର ରେଡ଼ି, ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଆମର ସବୁ ପୋଡ଼ି ହେଇଯାଇଛି, ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଆମେ ସେଥିରୁ ଚୋପା ଛଡ଼େଇବା। ତ ନେକ୍ସଟ ଏବେ ଆସନ୍ତୁ ଆମେ ନନଭେଜ୍ ଆଇଟମ୍ ପାଖକୁ, ଯେଉଁଟାକି ଆମେ ଶୁଖୁଆକୁ ପୋଡ଼ିବା। ତ ଶୁଖୁଆ ପୋଡ଼ାର ଚଟଣି ଯଦି ଆପଣ କେବେ ଖାଇଥିବେ ତ ପାଟିରୁ ଜମା ଛାଡ଼ିବନି। ତ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ୁଛି, 5 ମିନିଟ୍ ଭିତରେ ପୋଡ଼ି ହେଇଯିବ। ତ ଆପଣଙ୍କୁ ଭେଜ୍ର ପୋଡ଼ା ଚଟଣି ଭଲ ଲାଗେ କି ନନଭେଜ୍ର ପୋଡ଼ା ଚଟଣି ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ପଖାଳ ସାଙ୍ଗକୁ ତ ଇଏ ପୁରାପୁରି ଜମିଯିବ। ତ ଦେଖନ୍ତୁ, ପୋଡ଼ି ହେଇଗଲାଣି, ପୁରା ରେଡ଼ି ଶୁଖୁଆ ପୋଡ଼ା। ତ ଆସନ୍ତୁ ଏବେ ଆମେ ବାଇଗଣ, ଟମାଟୋ, ଭେଣ୍ଡି ଥଣ୍ଡା ହେଇଗଲାଣି, ଏବେ ଆମେ ସେଥିରୁ ଚୋପା ଛଡ଼େଇବା। ତ ଦେଖନ୍ତୁ, ଇଜିଲି ସେଥିରୁ ଚୋପା ଛାଡ଼ି ହେଇଯାଉଛି। ଆମେ ତେଲ ଘଷିଥିଲେ ବୋଲି ଦେଖନ୍ତୁ କେତେ ଆରାମସେ ଆମେ ଚୋପା ଛଡ଼େଇ ପାରୁଛେ। ପଖାଳରେ ତ ଏଇ ପୋଡ଼ା ଚଟଣି ପୁରାପୁରି ଜମିଯିବ। ତ ଖରାଦିନିଆ ଏଇ ପୋଡ଼ା ଚଟଣି ସାଙ୍ଗରେ ପଖାଳ, ତାର ଟେଷ୍ଟ ଆଉ କେଉଁଥିରେ ମିଳିବନି। ତ ଦେଖନ୍ତୁ, ଆରାମସେ ବାଇଗଣ ପୁରା ଚୋପା ଛାଡ଼ିଗଲା, ଯେହେତୁ ଆମେ ତେଲ ଲଗେଇଥିଲେ ତା ଦେହରେ ସୋରିଷ ତେଲ, ବହୁତ ଶୀଘ୍ର ଛାଡ଼ିଗଲା। ତ ଅଦରୱାଇଜ୍ ଯଦି ନ ଲଗେଇଥାନ୍ତେ ସେଥିରେ ପ୍ରୋବ୍ଲେମ୍ ହେଇଥାନ୍ତା ଛଡ଼େଇବାରେ। ତ ଚାଲନ୍ତୁ ଏବେ ଆମେ ବାଇଗଣ ପୋଡ଼ାକୁ ପ୍ଲେଟ୍କୁ ରଖିଦେବା।
ତ ନେକ୍ସଟ ଚାଲନ୍ତୁ ଏବେ ଆମେ ଟମାଟୋରୁ ଚୋପା ଛଡ଼େଇବା। ଦେଖନ୍ତୁ, ଏକାଥରକେ ଟମାଟୋରୁ ପୁରାପୁରି ଚୋପା ବାହାରିଗଲା। ତ ଏବେ ଚାଲନ୍ତୁ ଆମେ ପ୍ଲେଟ୍ରେ ରଖିଦେବା ଟମାଟୋ ପୋଡ଼ାକୁ। ତ ଆଉ ଯେତିକି ରହିଲା ଆମେ ସେଥିରୁ ଚୋପା ଛଡ଼େଇ ଦେବା। ତ ନେକ୍ସଟ ଟମାଟୋ ଚୋପା ଛଡ଼େଇ ଦେବା ଏବଂ ପ୍ଲେଟ୍ରେ ରଖିଦେବା। ଟିକେ ଟିକେ ପୋଡ଼ା ଅଂଶ ରହିଲେ ଖାଇବାର ଟିକେ ଟେଷ୍ଟ ବି ଭଲ ଆସିଥାଏ। ତ ଭେଣ୍ଡିରେ ବେଶୀ ଚୋପା ଛଡ଼େଇବାର କିଛି ଆବଶ୍ୟକତା ନାହିଁ, ପୁରା ବାହାରିଯିବ। ତାକୁ ଅଳ୍ପ ଟିକେ ଛଡ଼େଇକି ଆମେ ପ୍ଲେଟ୍ରେ ରଖିଦେବା। ତ ପୋଡ଼ା ରହିଲେ ଯେଉଁଟାକି ଟେଷ୍ଟଟା ଭଲ ଆଣିଥାଏ। ତା ଉପର ଅଂଶଟାକୁ ଛଡ଼େଇ ଦେବା ଏବଂ ପ୍ଲେଟ୍ରେ ରଖିଦେବା। ଏବଂ ଆମର ରେଡ଼ି ହେଇଯାଇଛି, ଚୋପା ଛାଡ଼ି ଯାଇଛି। ଏବେ ଚାଲନ୍ତୁ ଆମେ ସେଟା କଂସାରେ ନେଇଯିବା ଏବଂ ଭଲସେ ମନ୍ଥିବା। ଆମେ ଏଠି ହାତରେ ଦଳୁଛେ। ତ ହାତରେ ଆମେ ଯଦି ଦଳିବା, ଭଲସେ ଫ୍ରେଶ୍ ହେଇକି ଚଟଣି ଭଳିଆ ହେବ। ତ ସେଥିପାଇଁ ମୁଁ ହାତରେ ଚକଟୁଛି। ତ ଦେଖନ୍ତୁ, ଭେଣ୍ଡି, ଟମାଟୋ, ତା ସାଙ୍ଗରେ ବାଇଗଣ, ବାସ୍ନା ବଢ଼ିଆ ଆସିଲାଣି। ତ ଦେଖନ୍ତୁ, ଆମର ଚକଡ଼ା ହେଇଯାଇଛି। ଏବେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଆପଣ ଯେତିକି ଲୁଣ ଦରକାର ସେଇ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ଏବେ ମୁଁ ପିଆଜ, ତା ସାଙ୍ଗରେ ରସୁଣ ଛେଚା ଏବଂ ଧନିଆ ପତ୍ରକୁ ଆଡ଼୍ କଲି। ତ ଯଦି ଆପଣ ଉଭୟ ରସୁଣ ଛେଚା ଯଦି ପିଆଜ ଦେବେ, ଦେଖିବେ ଚକଟାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଚଟଣିର ଟେଷ୍ଟ। ଏବଂ ତା ସାଙ୍ଗକୁ ଧନିଆ ପତ୍ର, କଟା ଧନିଆ ପତ୍ର, ପୁରାପୁରି ବଢ଼ିଆ ଫ୍ଲେଭର୍ ଆସୁଛି। ଭାତ ପୁରାପୁରି ଉଠିଯିବ, ତା ସାଙ୍ଗକୁ ରୁଟି ବି। ତ ଏବେ ଆମ ଚକଟାରେ ଆମେ ଲଙ୍କା ପକାଇବା। ଆପଣ ରାଗ ଅନୁଯାୟୀ ଲଙ୍କା ଆଡ଼୍ କରିବେ। ମୁଁ ଗୋଟେ ଲଙ୍କା ନେଇଛି। ଏବେ ନେକ୍ସଟ ଆମେ ମେନ୍ ଯେଉଁଟା, ସେଇଟା ହେଉଛି ସୋରିଷ ତେଲ। ତ ସୋରିଷ ତେଲ ଆଡ଼୍ କରିବେ, ଯେଉଁଟାକି ଚଟଣିର ଫ୍ଲେଭରକୁ ଦୁଇଗୁଣା କରିଦେଇଥାଏ, ଟେଷ୍ଟ ବି ଦୁଇଗୁଣା କରିଦିଏ। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା ଏବଂ ଚକଟି ଦେବା। ତ ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍, ଯେଉଁଟାକି ଆମ ନନଭେଜ୍ ଆଇଟମ୍। ତ ଶୁଖୁଆରୁ ଆମେ ତା'ର ମୁଣ୍ଡଟାକୁ ବାହାର କରିଦେବା ଏବଂ ସେଥିରୁ ଆମେ କଣ୍ଟାକୁ ବାଛିଦେବା। ତ କଣ୍ଟା ବାଛିକି ପକାଇଲେ ଆପଣ ଆରାମସେ ଖାଇପାରିବେ, ନହେଲେ କଣ୍ଟା ଲାଗିବ। ତ ଦେଖନ୍ତୁ, ମୁଁ ସେଥିରୁ କଣ୍ଟା ସବୁ ବାହାର କରିଦେଉଛି। କଣ୍ଟା ଆମର ଅଲରେଡ଼ି ସବୁ ବାହାରିଗଲାଣି। ତ ଦେଖନ୍ତୁ, ଏବେ ଆମର ଚାଲନ୍ତୁ ଶୁଖୁଆର ଚଟଣି ପ୍ରସ୍ତୁତ କରିବା। ଶୁଖୁଆର ଯେଉଁ ଚଟଣି ପ୍ରସ୍ତୁତ ପାଇଁ ଆମେ ଯେଉଁ ଭେଜ୍ର ରଖିଥିଲେ ଚଟଣି, ସେଥିରୁ ମୁଁ କିଛି ଆଣିଲି ଏବଂ ଶୁଖୁଆକୁ ତା ଦେହରେ ଚକୁଡ଼ୁଛି। ତ ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି ଚଟଣି, ସେମାନଙ୍କ ପାଇଁ ସେମ୍ ପ୍ରୋସେସ୍, ଭେଜ୍ର ଯାହା ଏଥିରେ ସେଇଆ, କେବଳ ଆ ଦେହରେ ଶୁଖୁଆ ଆଡ଼୍ ହେବ। ତ ଭଲସେ ଚାଲନ୍ତୁ ଚକଟି ଦେବା। ଆର ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଏବେ ଆମର ସର୍ଭିଂ ପ୍ଲେଟ୍ରେ ସର୍ଭ ହେଇଯାଇଛି both veg and non veg ପୋଡ଼ା ଚଟଣି। ତ ଦେଖନ୍ତୁ, ଆଜ୍ your wish, ଆପଣ ଯଦି ଭେଜ୍ ଖାଇବେ ତେବେ ଭେଜ୍ର ଚଟଣି ଖାଇପାରିବେ, ନନଭେଜ୍ ଯଦି ଖାଇବେ ନନଭେଜ୍ ଚଟଣି ଖାଇପାରିବେ। ଉଭୟ ଭାତ ରୁଟିରେ ମଧ୍ୟ ଖାଇପାରିବେ। ତ କିପରି ଆପଣଙ୍କୁ ଆଜିର ରେସିପି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କୁ କେଉଁ ଚଟଣି ଭଲ ଲାଗିଲା କମେଣ୍ଟ କରିବେ। Thanks for watching. Bye bye, bye bye.